ଘଟଣା କ'ଣ ହେଇଛି ଏବଂ
ମୋ ପୁଅ ବିଲରୁ ଘାସ ଧରିକି ଆସିଲା, ସିପୁନର ଅଛୁତ ହାତୀର ମୋ ପୁଅକୁ ଜବର ବସେଇକି ନେଇଛନ୍ତି। ମୁଁ ଖାଲି ଏତିକି ଦେଖିଛି।
ସେ ସିପୁନ ଆଉ ହାପି କ'ଣ ହେବେ? ତମ ପରିବାରର କ'ଣ ସଦସ୍ୟ ହେବେ ନା?
ସିପୁନ ହବ ମୋ ପୁଅ ଶଳା। ସେ ହାତୀ କିଛି ହବନି।
ଆଚ୍ଛା, ଆଉ ପୁଅର ଶଳା ଡାକିକି ନେଇକି ହତ୍ୟା କରିଛି ବୋଲି ଗୋଟେ ପ୍ରକାର ସନ୍ଦେହ କରୁଛନ୍ତି ନା ଏବେ ପରିଷ୍କାର ଭାବରେ ଜଣା ପଡି ସାରିଲାଣି ଯେ?
ସେ ପାଣ୍ଡିଆ ହାତୀ ମୋ ପୁଅକୁ ଜବର ବସେଇକି ନେଇକିରି ଗଲା, ଅଛୁତ ହାତୀ।
ଏଇ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଦେଲୁ।
କେବେ?
ଫାଣ୍ଡି ବାବୁ ଶୁଣୁନାହାନ୍ତି ସେଇଦିନ।
ଫାଣ୍ଡି ବାବୁ କିନ୍ତୁ ଗିରଫ କରିଛନ୍ତି, ଗିରଫ କରିକି ଅଟକ ରଖିଛନ୍ତି ବୋଲି କହୁଛନ୍ତି।
ଗ୍ୟାପ କରିଦେଇଛନ୍ତି, ଟଙ୍କା ପଇସା ନାଞ୍ଚ ଫାଞ୍ଚ ସବୁ ଖାଇକିରି ଆସାମୀକି ଛାଡି ଦେଇଛନ୍ତି।
ବର୍ତ୍ତମାନ କଣ?
ପାଣ୍ଡିଆ ହାତୀକି ଛାଡି ଦେଇଛନ୍ତି, ଅଛୁତ ହାତୀକି ଛାଡି ଦେଇଛନ୍ତି।
ନିହାତି ପକ୍ଷେ ଶୁଣୁଥିଲେ, ଇଏ ଗୋଟେ ପ୍ରକାର ତାଙ୍କ ମାର ପ୍ରତିକ୍ରିୟା ଥିଲା ଏବଂ କେଉଁଭଳି ଭାବରେ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପୋଲିସକୁ ଅଭିଯୋଗ ଦେଇଛନ୍ତି, ଅଭିଯୋଗ ପରେ ତଦନ୍ତ ଚାଲିଛି। କିନ୍ତୁ ଗୋଟେ ପ୍ରକାର ଆଜି ରାଜରାସ୍ତାକୁ ଉଠିଛନ୍ତି ଏବଂ ଗ୍ରାମବାସୀମାନେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଘଟଣା ଘଟିଥିଲା କ'ଣ ଏବଂ କେମିତି ବର୍ତ୍ତମାନ ଗୋଟିଏ ପ୍ରକାରର କାହିଁକି ବନ୍ଦ କରିଛନ୍ତି ଏବଂ କାହିଁକି ଏ ଫାଣ୍ଡିଟିକୁ ଘେରାଉ କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ସିଏ ନେଇକି ଶଳାକୁ ଗଲା ଭିଣେଇକି। ଆମେ କହିଲୁ ଶ୍ୱଶୁର ଘରକୁ ଜଣେ ଯାଇଛି, ଆମେ ଯଦି ନ ଖୋଜିଥାନ୍ତୁ, ସେ ଛାଡ଼ି ଦେଇକିରି ସେଠି ମାରି ଦେଇକି ଆସିଲା ପୁଣି ଆମ ଘରକୁ। ଆମେ କହିଲୁ ତୁ ତ ଆଇଲୁ, ଆମ ପୁଅ କୁଆଡ଼େ ଗଲା? ନା ସେ ଘରେ ଅଛି। ଆମେ ଯଦି ନ ଖୋଜିଥାନ୍ତୁ, ସେ ମାରି ମୁରାକି କ'ଣ ପକେଇଥାନ୍ତୁ, ଆମେ ପାଇନଥାନ୍ତୁ। ତାକୁ ଆମେ ଦେଖିଲୁ ବୋଲି ଆମେ ସନ୍ଦେହ କରି ଆମ ପୁଅକୁ ଖୋଜିଲୁ। ଖୋଜିଲା ଭିତରେ ସେ ପଡ଼ିଛି ବନ୍ଧ ତଳେ। ବନ୍ଧ ଖୋଜିଲା, ଆମେ ପୋଲିସ ଫୋନ କଲୁ, ପୋଲିସ ଆସିକି ନେଇକି ଗଲେ। ଅଚ୍ୟୁତ ହାତୀ ଆଣିକି ଆଇଲେ, ବାନ୍ଧିକି ଆଣିଲେ। ତାପରେ ଆମ ପୁଅକୁ ଆଣିକି ପୋଷ୍ଟମର୍ଟମ କଲେ। ତାପରେ କେସ୍ କେମିତି ଶୁଣୁନାହାନ୍ତି, କେମିତି ଆମ କେସ୍ କିଛି ଆମେ ଜାଣିପାରୁନୁ। ସିଏ ଆମ କେସ୍ଟାକୁ ମାଡ଼ି ଦେଇକିରି ଅଚ୍ୟୁତ ହାତୀ କେମିତି ଛାଡ଼ିଦେଲେ?
ନିହାତି ପକ୍ଷେ ଶୁଣୁଥିଲେ, ଏଠି କୋଉଠି ନା କୋଉଠି ଗୋଟେ ପ୍ରକାର ଗ୍ରାମବାସୀ ମାନଙ୍କର ଦାବି ରହିଛି, ଯୋଉ ଆସାମୀ ନାଁରେ ଅଭିଯୋଗ ଦେଇଥିଲେ, ଏଠି ପୋଲିସ ତାଙ୍କୁ ଛାଡ଼ି ଦେଇଛି ବୋଲି ଗୋଟେ ପ୍ରକାର ଅଭିଯୋଗ ରହିଛି। କିନ୍ତୁ ବାସ୍ତବରେ ଏ ପୋଲିସ କାହିଁକି ଛାଡ଼ିଲେ ନା ପୋଲିସ ତଦନ୍ତ କିଛି କରୁଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ଘେରରେ ରହିଛି। କିନ୍ତୁ ଆମେ ଯାହା ବି ହଉ, ସେ ଆସାମୀକୁ ଛାଡ଼ିଛନ୍ତି, ସେଥିପାଇଁ ଗୋଟେ ପ୍ରକାର ଗ୍ରାମବାସୀ ମାନେ ରାଜରାସ୍ତାକୁ ଆସିଛନ୍ତି। ଆମେ ଆଉ କିଛି ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା, ବାସ୍ତବରେ ଇଏ କାହିଁକି ଏବଂ ଏ ପୋଲିସ ତାଙ୍କର ତଦନ୍ତ ଯାହା କରିଛି ସଠିକ କରୁଛି ନା କୋଉଠି କୋଉଠି ବାଟମରଣା ହେଇଯାଉଛି, ଏ ତଦନ୍ତ ଉପରେ ଆମେ କିଛି ପ୍ରତିକ୍ରିୟା ଆଉ ନେବା ସିଧାସଳଖ। କଣ କହିବେ, ଯେତେବେଳେ ପୋଲିସକୁ ଅଭିଯୋଗ ଦେଇଛନ୍ତି, ପୋଲିସକି ଯେତେବେଳେ ଅଭିଯୋଗ ଦେଇଛନ୍ତି, ପୋଲିସ ତଦନ୍ତ କରୁଛି, କଣ କହିବେ?
ଆଜ୍ଞା, ଯେତେବେଳେ ମୋ ସ୍ୱାମୀ କହିଲା, ତୁ ତ ଆଇଲୁ, ମୋ ପୁତୁରା କୁଆଡ଼େ ଗଲା? ନା ତୋ ପୁତୁରା ଘରେ ଅଛି। ନା ନାଇଁ, ତୁ କିଛି ନା କିଛି କରିକି ଆଇଛୁ। ନା କଣ କଲି, ତୁ ମାଗା ମତେ ମାରିବୁ, ମୁଁ ତତେ ଉଡେଇ ଦେବି ଆନନ୍ଦପୁର ଗାଁରେ।
କିଏ କହିଲେ?
ସେଇ ସିପୁନ ମଳିକ କହିଲା।
ସିପୁନ ମଲ୍ଲିକ କଣ ତାଙ୍କର ଏବେ?
ପିଇସା ହବ।
ପିଇସା ହେବେ, ମାନେ ଇଏ ତାଙ୍କର ଶଳା?
ଇଆଡ଼େ ପିଇସା, ଇଆଡ଼େ ଦାଦି, ପୁଅର ହବ ଦାଦି।
ତାଙ୍କ ଶଳା କିଏ?
ତାଙ୍କ ଶଳା ହଉଛି ସିପୁନ ମଳିକ।
ସିପୁନ ମଲ୍ଲିକ ଡାକିକି ଘରୁ ନେଇଥିଲା?
ହଁ।
ଘରୁ ନେଇକି ଗଲେ ତିନି ଜଣ?
ହଁ, ଦି ଜଣ ନେଇଗଲେ। ଅଚ୍ୟୁତ ହାତୀର ସିପୁନ ମଳିକର।
ଫେରିଲେ କେତେ ଜଣ?
ଖାଲି ସିପୁନ ମଳିକ ଫେରିଲା।
ସମୟ କେତେଟା ଥିଲା?
ରାତି 8ଟା ବେଳକୁ ଫେରିଲା।
ଦିନ କେତେଟାରେ ଯାଇଥିଲେ?
ଦିନ 4ଟାରେ ଯାଇଥିଲେ।
4ଟାରେ ଗଲେ, ରାତି 8ଟାରେ ଖୋଜିଲେ?
ହଁ, ଆମେ ଖୋଜିଲୁ। ଆମେ କହିଲୁ ଶ୍ୱଶୁର ଘରକୁ ଜଳି ଯାଇଛି, ଖାଇ ପିଇ ସକାଳୁ ଆସିବ କଣ ଆଉ।
ଖୋଜିଲା ପରେ ଆସିଲେ?
ସିଏ ଯେମିତି ଆସିଲା ଆମ ଘରେ, ତାକୁ ଛାଡ଼ିଦେଇ ଆମ ଘରକୁ ଆସିଲା, ଆମେ ସେଠୁ ଖୋଜାଖୋଜି କଲୁ।
କିଏ ତାଙ୍କ ଶଳା ଯିଏ?
ହଁ, ତା ଶଳା ଆମ ଘରକୁ ଆସିଲା।
ଫେରିଲେ ରିଟର୍ନ?
ରିଟର୍ନ ଫେରିଲେ, ମାରି ଦେଇକି ଆସି ଫେରିଲା। ଆମେ କହିଲୁ ଆମ ତୁ ତାହେଲେ ଆମ ପୁଅ କୁଆଡ଼େ ଗଲା? ନା ସେ ଘରେ ଅଛି। ଆମକୁ ଗୋଟେ ସନ୍ଦେହ ଲାଗିଲା, ବନ୍ଦୁକ ଫନ୍ଦୁକ ଧରିକି ଆସିଲା, ଆମକୁ ଗୋଟେ ସନ୍ଦେହ ଲାଗିଲା। ଆମକୁ ଗୋଟେ ସନ୍ଦେହ।
କିଏ ବନ୍ଧୁକ ଧରିକି ଆସିଥିଲେ?
ସେ ସିପୁନ ମଳିକ ଆଣିକି ଆସିଥିଲା କାତିରେ ବନ୍ଦୁକଟେ।
ବନ୍ଧୁକ ଧରିକି। ପୋଲିସ କି ଏ କଥା ଜଣେଇଛନ୍ତି?
ହଁ, ଆମେ ଜଣାଇଛୁ।
ପୋଲିସ ବନ୍ଦୁକ ଜବତ କଲାଣି?
ପୋଲିସ ଖୋଜୁନାହାନ୍ତି, ଜବତ କଲେ।
ପୋଲିସ କିଛି ପର୍ଯ୍ୟନ୍ତ
କିଛି ଖୋଜୁନାହାନ୍ତି।
ସେ ଆଜ୍ଞା, ଯେତେବେଳେ ସେ ଆସିଲା ରିପୋର୍ଟ ମୁଁ ପଦ କହି, ସେ ଯେତେବେଳେ ଆସିଲା ଏଠିକି, ମୋ ପୁତୁରା ବାବା ମତେ ଯାଇ ଉଠେଇଲା, ମୋ ସ୍ତ୍ରୀ ଯାଇ ମତେ ଉଠେଇଲା। ମୁଁ ଘରେ ଶୋଇଛି। ମୁଁ କହିଲା ଦାଦା, ଆଉ ଏମିତି ଆଉ ବିମଳକୁ ଡାକିକି ନେଲା ଅଚ୍ୟୁତ ହାତୀ, ଆଉ ଅଚ୍ୟୁତ ହାତୀ ବିମଳକୁ ଡାକିକି ନେଲା, ଆଉ ସିପୁନ ଡାକି ନେଲା। ମୁଁ କହିଲି କ'ଣ ପାଇଁ ଡାକି ନେଲା? କହିଲା ଆସି ଏଇଠି ଶିଆଲଦୁର ଟିକେ ଛାଡ଼ି ଆସିବୁ। ଶିଆଲଦୁରକୁ ଗଲା ଏମିତି କହିଲା ଚାଟି ଏଠି ଛାଡ଼ି ଆସିବୁ। ଏଠି ଛାଡ଼ି ଆସିଲା, ଆସି ଆସିଲା ଆମ ପୁତୁରା ଭାଇ ଭିତରେ। ଆମେ କହିଲେ କାହିଁ ସେ ଆସିଲା? କହିଲେ ଆସି ଧଇଁ ସଇଁ ଯାଉଛି। ଏଠି ମତେ ଆସିଲା। ମୁଁ କହିଲି ତୁ ତ ମୋ ପୁତୁରା ଡାକିଲି, ତୁ ତ ଆସିଲୁ, ଆମ ପୁତୁରା ଖାଇଲା ନା ଏକରେ ମୋ ବାପା ତାଙ୍କୁ ଧରିକି ଏକରେ ଆସୁଛି କି ତୋ ବାପା ତ। ମୁଁ କହିଲି ତୁ ଧଇଁ ସଇଁ, ତୁ କ'ଣ ତାକୁ ଧଇଁ ସଇଁ ହଉଛୁ? ଆଉ ତୁ ଦେଖ, ମୋ ପୁତୁରା ଯାଇ ମର୍ଡର କରି ତୁ ଆସିଥିବୁ, ତାକୁ ଟିକେ ଅଟକି।
ଆପଣ କେମିତି ସଡନ କହିଲେ ଯେ ପୁତୁରାକୁ ମର୍ଡର କରିକି ଆସିଥିବ?
ସେ ବନ୍ଧୁକଟା ଦେଖିଦେଲି ତାକୁ ଯେତେବେଳେ। ମୁଁ କହିଲି ତୁ ଯାଇ ତାକୁ ଅଠା ଆଟା ତୁ ତାକୁ ଯାଇ କରିଦେବୁ ରେ, ତୁ ତାକୁ ରଖିଥା, ଆମେ ଯାଉଛୁ, ତାକୁ ଦେଖିକି ଆସିବୁ। ଯେବେ ସେ ଭଲରେ ଥବ ତ ସିଏ ତତେ ଆମେ ଛାଡ଼, ନହେଲେ ତତେ ଫାଣ୍ଡି ଥାନାରେ ତତେ ଆମେ ଧରେଇବୁ।
ନିହାତି ପକ୍ଷେ ଶୁଣୁଥିଲେ ଯେ କେଉଁଭଳି ଭାବରେ ଗ୍ରାମବାସୀମାନେ ଏବଂ ପ୍ରତିକ୍ରିୟା ଦଉଥିଲେ ଯେ ସେ ହତ୍ୟା କରିଛନ୍ତି ଏବଂ ବନ୍ଧୁକ ଖଣ୍ଡା ନେଇକି ଘରେ ପହଞ୍ଚିଛନ୍ତି। ଏ ନେଇ ବି ମଧ୍ୟ ପୋଲିସ କି ଅଭିଯୋଗ କରାଯାଇଛି ଏବଂ ପୋଲିସ ୟା ପ୍ରତି ତଦନ୍ତ ଛାନଭିନ ଜାରି ରଖିଛନ୍ତି। ଆମେ ସିଧାସଳଖ ଏ ଫାଣ୍ଡିରେ ଯେଉଁ ଅଫିସର ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଉପରେ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଯେତେବେଳେ ଗୋଟେ ପ୍ରକାର ଗ୍ରାମବାସୀମାନେ ଆଜି ଅଟକ ମାନେ ଘେରାଉ କରିଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଗୋଟେ ପ୍ରକାର ଗ୍ରାମବାସୀ ମାନଙ୍କର ଅଭିଯୋଗ ରହୁଛି ଯେ ଇଏ କେଉଁଭଳି ଭାବରେ ହତ୍ୟା କରାଯାଇଛି, ବନ୍ଧୁକ ନେଇକି ଆସିଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉଛି, ପୋଲିସ ଛାଡ଼ି ଦଉଛନ୍ତି, କିନ୍ତୁ ଅଭିଯୋଗ ଆସୁଛି, କଣ କହିବେ?
ଏ ବାବଦରେ ଉପରିସ୍ଥ ଅଫିସରଙ୍କୁ ଜଣା ହେଇଛି। ସେମାନେ ତୁରନ୍ତ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ତୁରନ୍ତ ଆମକୁ ସାଇଣ୍ଟିଫିକ୍ ଟିମ୍ ଆଣିକି ପହଞ୍ଚେଇଲେ ଯେ ଯେହେତୁ ଏ ବାବଦରେ ଗାଁ ଲୋକଙ୍କର ଅଭିଯୋଗ ଥିଲା, ଅମକେ ଅମକେ ଲୋକଙ୍କୁ ଇଏ କଲେ, ଉପରିସ୍ଥ ଅଫିସରଙ୍କର ନିର୍ଦ୍ଦେଶ ଅନୁସାରେ ଦୁଇ ଜଣଙ୍କୁ ଆମେ ଆଣିକିରି ଥାନାରେ ଅଟକ କଲୁ। ଫାଣ୍ଡିରେ ଆସିଥିଲେ, ଅଟକ କଲୁ। ତାପରେ ଇନକ୍ୱାରି ପାଇଁ ଆମେ ତାଙ୍କୁ ଥାନାକୁ ପଠାଗଲା।
କିନ୍ତୁ ସେ ଅଭିଯୋଗ କରୁଛନ୍ତି ଯେ ତାକୁ ଛାଡ଼ି ଦିଆଯାଇଛି, ସେ ବୁଲୁଛନ୍ତି ଏବଂ ବନ୍ଧୁକ, ଯିଏ ବନ୍ଧୁକ ଧରିଛନ୍ତି, ଆପଣଙ୍କ ଅଭିଯୋଗ ଦେଇଛି ବନ୍ଧୁକ।
ଅଦ୍ୟାବଧି ଆମେ ପର୍ଯ୍ୟନ୍ତ ସେ ବାବଦରେ ଜାଣିନୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ଆଇଓ ଯିଏ ବର୍ତ୍ତମାନ ବି ଆସୁଛନ୍ତି ଏ ଜାଗାକୁ, ସ୍ପଟକୁ ଆସି ପହଞ୍ଚିବେ ଏଠି, ଏ ବାବଦରେ ସେ ତାଙ୍କର ଇଏ ପ୍ରତିକ୍ରିୟା ଦେବେ। ତାଙ୍କର କ'ଣ ମତାମତ, କ'ଣ କେଉଁ ବାଟି ଇନଭେଷ୍ଟିଗେସନ କେଉଁ ବାଟି କ'ଣ କଲେ, ସେ ଆସିକି ଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ତଦନ୍ତ ଚାଲିଛି।
ନିହାତି ପକ୍ଷେ ଇଏ ଦେଖୁଥିଲେ ସିଧାସଳଖ ଯାହାକି ପ୍ରତିକ୍ରିୟା ଦଉଥିଲେ ଏବଂ ଯାହାକି ଫାଣ୍ଡି ଅଫିସର ପ୍ରତିକ୍ରିୟା ଦେଇଛନ୍ତି ଯେ ଇଏ ତଦନ୍ତ ଚାଲିଛି ଏବଂ ତଦନ୍ତ ଜାରି ରହିଛି ଏବଂ ଇଏ ଯୋଉ ହତ୍ୟାକାଣ୍ଡରେ ଘଟଣା ଘଟିଛି, ୟାର ପର୍ଦ୍ଦାଫାଶ ନିଶ୍ଚିନ୍ତ ପୋଲିସ କରିବ, ସଫଳତା ପାଇବ ବୋଲି ଗୋଟେ ପ୍ରକାର ପୋଲିସର ବିଶ୍ୱାସ ଅଛି ଏବଂ ଆଇନ କି ମଧ୍ୟ ଗ୍ରାମବାସୀ ମାନେ ସମ୍ମାନ ଦେଇଛନ୍ତି ଏବଂ ସେ ଆଇନ କି ଅପେକ୍ଷା କରିଛନ୍ତି, ଆଇନ ୟାର ପଦକ୍ଷେପ କ'ଣ ନେଉଛି। ନଚେତ ଗ୍ରାମବାସୀ ମାନେ ଗୋଟେ ପ୍ରକାର କହିଛନ୍ତି ଇଏ ବି ମଧ୍ୟ ଆଇନ କି ହାତକୁ ନେବେ ବୋଲି, ଯାହାକି ଗୋଟେ ପ୍ରକାର ସୂତ୍ରରୁ ଖବର ଆସୁଛି। ଦେଖିବାକୁ ବାକି ରହିଲା ଏ ଭୁବନ ପୋଲିସ ଇଏ ତଦନ୍ତରେ କେତେ ସଫଳ ପାଉଛନ୍ତି ଏବଂ ଏଇ ଯୋଉ ହତ୍ୟାକାଣ୍ଡରେ କେତେ ସଫଳ ପାଉଛନ୍ତି ଏବଂ ଏଇ ଅପରାଧ କି କେବେ ଗିରଫ କରୁଛନ୍ତି ଏବଂ ହତ୍ୟାକାଣ୍ଡରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ କେବେ ଗିରଫ କରିକି ନ୍ୟାୟ ପ୍ରଦାନ କରୁଛି ସେ ଗ୍ରାମବାସୀ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନ, ଦୁଶାସନ ପୃଷ୍ଟି, ସ୍ୱର୍ଣ୍ଣ ନ୍ୟୁଜ୍।